ଯାଜପୁରରେ ବୈତରଣୀ ଏବଂ କାଣୀ ନଦୀରେ ବନ୍ୟା ବିତ୍ପାତ, ଘାଇ ଧୋଇନେବ ଚାଷ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ତର୍ପଦା ପଞ୍ଚାୟତ ପାଟଣାଠାରେ କାଣୀ ନଦୀରେ ଆଉ ଏକ 50 ଫିଟ୍ରୁ ଅଧିକ ଚଉଡ଼ା ଘାଇ ସୃଷ୍ଟି ହୋଇଛି। ଆଉ ଏହାକୁ ମିଶି ମୋଟ 4ଟି ଘାଇ ହୋଇଛି। ବୈତରଣୀ ବନ୍ୟାରେ ଦଶରଥପୁର ଏବଂ ଯାଜପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। 20ଟି ଆଶ୍ରୟସ୍ଥଳରେ 45ରୁ ଅଧିକ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୁକାବିଲା ପାଇଁ 4ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି।
ଆଜ୍ଞା, 4 ଦିନ ହେଲା, 5 ଦିନ ହେଲା ଆଜ୍ଞା, ଉପରେ ବର୍ଷା ଚାଲିଛି। ସେଥିରେ କାମ ଧନ୍ଦା ଭଲ ମନ୍ଦ ଖାଇବା ପିଇବା ଭିତରେ ଅସୁବିଧା ହଉଥିଲା। ହଠାତ୍ ରାତି 7ଟା 8ଟା ଭିତରେ ପାଣି ଆସିଲା ଯେ ଏତେ ଜୋରେ ପରିମାଣରେ ଆସିଲା ଯେ ଆମର ରୋଷେଇ କରି ଖାଇବା ପାଇଁ ବି ସମୟ ନାହିଁ। ଆମର ଆଜ୍ଞା ଗୋରୁ 2ଟା ଭାସିଗଲେ, ଆଉ ଏଠୁ ବାହାର ଗୋରୁ ବୁଲୁଥିଲେ, ସେମାନେ ଆଜ୍ଞା ଭାସିଗଲେ। ତାଙ୍କୁ ବଞ୍ଚେଇବା ପାଇଁ କୌଣସି ସୁବିଧା ମିଳିନଥିଲା।
ବହୁତ ଜାଗାରେ ଓଭରଟପିଂ କରୁଛି। ସେଇ ଆକାରରେ ଆମେ ଯାହା ଦେଖୁଛେ, ଚାରିଟା ପଞ୍ଚାୟତ, ଚାରିଟା ବ୍ଲକ ଏଥିରେ ଆଫେକ୍ଟେଡ ହେଇଛନ୍ତି। ମେନଲି ଦୁଇଟା ବ୍ଲକ, ଦଶରଥପୁର ଆଉ ପାର୍ଟ ଅଫ ଯାଜପୁର। ଅନ୍ୟ ଦୁଇଟା ବ୍ଲକ ସେମିତି ଗଲେ ବଞ୍ଜା, ବିଞ୍ଝାରପୁର ଆଣ୍ଡ କୋରେଇ ବି ଆଫେକ୍ଟେଡ ହେଇଛନ୍ତି, ଯୋଉଟା ବୈତରଣୀ ସିଷ୍ଟମରେ ନର୍ମାଲି ଆଫେକ୍ଟ ହୁଏ। ଆମେ ସେଥିପାଇଁ କି ଚାରିଟା ପଞ୍ଚାୟତ ଯୋଉ ଆଫେକ୍ଟ ହେଇଛନ୍ତି, ପ୍ରାୟ 20ଟା ଖଣ୍ଡେ ଆମେ ଫ୍ରି କିଚେନ ତାକୁ ଚଲେଇଛୁ।
ଘାଇ କରୁଛି କଲବଲ, ବର୍ଷା କରିଛି ବାସହରା। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁରରେ ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସି ବସ୍ତା ବ୍ଲକର 7ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତକୁ ବୁଡ଼ାଇ ଦେଇଛି। 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 6903 ଜଣ ଲୋକ ଜଳବନ୍ଦୀ ଥିବାବେଳେ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି।
ଏଠି ଲୋକ ବେଘର ହେଇଗଲେଣି। ଆଜି ଦେଖିବା ଆପଣ 50ରୁ 100 ଘର ଦୁନ୍ଦ, ମୁକୁଳୁସି, କୁସୁଦା, ରାଜୁଆପଡ଼ା, ଏଇସବୁ ବାଘୁଆପଡ଼ା, ଏଇସବୁ ଅଞ୍ଚଳରେ ପ୍ରାୟତଃ ହେଲାଣି ଏବଂ ସେ ପାଣି ମଧ୍ୟ ଏପଟ ଉତ୍ତର, ଏଟା ଦକ୍ଷିଣ ପଟ ଦେଇକି ଉତ୍ତର ପଟରେ ପଶିଲାଣି। ଚାଷ ଜମି ତ ସମ୍ପୂର୍ଣ୍ଣ ଚାଲିଗଲା, ବର୍ତ୍ତମାନ ନିଜ ଜୀବନ ବଞ୍ଚିବା କଷ୍ଟ ହେଇପଡ଼ିଛି।
ବର୍ତ୍ତମାନ 20ଟା ଭିଲେଜର ଏଫେକ୍ଟେଡ଼ ହେଇଛନ୍ତି, କିନ୍ତୁ କାହାରି ଘରକୁ ପାଣି ପଶି ନାହିଁ, ଖାଲି ଚାରିପଟରେ ପାଣି ଅଛି। ଆଉ 6904 ଆମେ ହିସାବ କରୁଥିଲେ ଗୋଟେ ଯେତିକି ଲୋକ ଅଛନ୍ତି ତା ଭିତରେ। ବର୍ତ୍ତମାନ ପାଣି ବି ବହୁତ କମିଗଲାଣି।
ମୟୂରଭଞ୍ଜରେ ଯୋଗାଯୋଗ ବିଚ୍ଛିନ୍ନ କଲା ବନ୍ୟା। ମୟୂରଭଞ୍ଜର ମୋରଡ଼ା ଏବଂ ଚିତ୍ରଡ଼ା ଅଞ୍ଚଳରେ ବର୍ଷା କରିଛି ବେଘର। ଲଗାଣ ବର୍ଷାରେ ଏକାଧିକ କଚ୍ଚା ଘର ଭାଙ୍ଗିଯାଇଛି। ପ୍ରଶାସନ ପକ୍ଷରୁ ପଲିଥିନ୍ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଲୋକେ ଏବେ ଦହଗଞ୍ଜ ହେଉଛନ୍ତି। ଲଗାଣ ବର୍ଷାରେ ଫୁଲିଲା ଗଙ୍ଗାହାର ଏବଂ ନାଲୁହା ନଦୀ। ନଈ ଫୁଲିବାରୁ କୁଆମରାରୁ ବାଲେଶ୍ୱର ଏବଂ ବାରିପଦା ସଂଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଏବଂ ପୋଲ ଉପରେ 4ରୁ 7 ଫୁଟର ପାଣି ପ୍ରବାହିତ ହେଉଛି।
ପୋଲ ଉପରେ 10 ଫୁଟ ଉପରେ ପାଣି, ଆଉ କେହି ତ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଏଇ ଗଲା କାଲି ସୋମବାର ପାଖରୁ ଆମର ପାଣି ଏଠି ବଢ଼ିଲାଣି, ପାଣି ବଢ଼ିଲାଣି। ଆଉ ଦୁଇ ତିନିଟା ଘର ଏଟା ତ ଏ ଗାଁଟା କସିବଣଟା ପୁରା ଫୁଲ୍ ବୁଡ଼ି ଯାଇଥିଲା, ଆଉ କୁସୁମିଆଟା କି ଦୁଇ ଚାରିଟା ଘର ବୁଡ଼ି ଯାଇଥିଲା, ଆଉ ଇଆଡ଼େ ବି ବୁଡ଼ି ଯାଇଥିଲା।
ବଲାଙ୍ଗୀର ସହରରେ ଗତ 3 ଦିନ ହୋଇଗଲା ଲଗାଣ ବର୍ଷା ଯୋଗୁଁ ରାତିରେ ହଠାତ୍ ପାଣି ମାଡ଼ି ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ପରିବାରର ଆବଶ୍ୟକତା ଅନୁଯାୟୀ ଏହା ପର୍ଯ୍ୟାପ୍ତ ହେଉନି। ତେବେ ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଲୋକେ ଚଳୁଛନ୍ତି। ସତ୍ୟନାରାୟଣପଡ଼ାର 86% ଦିବ୍ୟାଙ୍ଗ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ନିଜେ 100 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବାଣ୍ଟିଛନ୍ତି।
କମ୍ କମ୍ ଢୁକି ଯାଉଥିଲା ଯେ ରହିପାରୁଥିନୁ। କାଲିର ତ ଜହ ଖାଇକି ଅଣ୍ଟେ ପାନି ହେଇଗଲା ବୋଲେ ରହି ନି ପାରନୁ। ଗୁଟେ ଗୁଟେ କରି ହେଟା ବାହାରିନୁ, ଛୁଆମାନଙ୍କୁ ବହରାନୁ ରୋଡ଼କି ଆରେ ସ୍କୁଲ ଠାନେ ରହିନୁ।
ହେଟା ଟିକେ ରିଲିଫ୍ ଟିକେ ଆମେ ବାଣ୍ଟବାର୍ ଲାଗି ଭାବଲୁ। ଆମେ ସେ ଭଞ୍ଜା ସାଙ୍ଗେ ମିଶିକିରି ହେଟା ଚାଲିଛେ। ତାଙ୍କର ଅବସ୍ଥା ତ ବହୁତ ସାଂଘାତିକ ଅଛେ, ରାନ୍ଧି ନାଇଁ ପାରବା, ନହେଲେ ଆସିତେ କାହିଁକି ଖାଇ ଆସିତେ କାଇଁ। ତାଙ୍କର ରାନ୍ଧବାରଟା ବି ବ୍ୟବସ୍ଥା ନାଇଁନ, ପାଣି ଶଙ୍କର ଘରମାନକେ ପଶି ଯାଇଛେ। ସେଥିର୍ଲାଗି ଆମେ ମିନିମମ୍ 100 ଲୋକର ଆରେଞ୍ଜଟେ କରିଛୁ ଏଇଟା।
ଲଗାଣ ବର୍ଷା କାରଣରୁ ବ୍ରାହ୍ମଣୀ ଏବଂ ରାମିଆଳ ନଦୀ ଉଗ୍ର ରୂପ ଧାରଣ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ପଞ୍ଚାୟତ କୃଷ୍ଣପୁର ଗାଁର ଚାରିପଟେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି। ହଜାରରୁ ଅଧିକ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ବର୍ଷ ବର୍ଷ ଧରି ଲୋକମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ବର୍ଷା ଦିନ ଆସୁଛି, ବର୍ଷା ହେଲା ଫଳରେ ନଦୀ ବଢ଼ି ହେଉଛି। ବଢ଼ି ହେଲେ ଲୋକମାନଙ୍କର ଯାତାୟାତ ବନ୍ଦ ହେଇଯାଉଛି, କୃଷିଜାତ ଦ୍ରବ୍ୟ ନଷ୍ଟ ହେଉଛି, ପଶୁ ପକ୍ଷୀମାନେ ହଇରାଣ ମଧ୍ୟ ହେଉଛନ୍ତି। ଏଠାରେ କୃଷକମାନଙ୍କର ଏକର ଏକର ଜମି ଆଜି ଜଳବନ୍ଦୀ ଅବସ୍ଥାରେ ରହିଛି। ଏ ସମସ୍ୟାର ସମାଧାନ କରିବା ପାଇଁ ଇଲେକ୍ସନ ଆସିଲେ ହଁ, ୟାର ସମାଧାନ କରାଯାଇପାରିବ।
ଲଗାଣ ବର୍ଷା ପରେ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଉମରକୋଟରୁ ରାଇଘର ସହିତ ଛତିଶଗଡ଼କୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥର ଅସ୍ଥାୟୀ ପୋଲ ବନ୍ୟା ଜଳରେ ବୁଡ଼ିଯାଇଛି। ପୋଲ ଉପରେ ପାଣି ପ୍ରବାହିତ ହେବାରୁ ଓଡ଼ିଶା ଛତିଶଗଡ଼ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ସମାକୋଇ ନଦୀରେ ବନ୍ୟାଜଳ ଆସିବା ଫଳରେ କଣିହାଁ ବ୍ଲକ ବୁରୁକୁନା ଗାଁର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ପ୍ରାୟ 250ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ। ଲୋକଙ୍କ ଘରେ ପାଣି ପଶିଛି, ରନ୍ଧାବଢ଼ା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଯାତାୟାତ ବନ୍ଦ ଥିବାରୁ ଜରୁରୀକାଳୀନ ଚିକିତ୍ସା କିମ୍ବା ଖାଦ୍ୟ ସଂଗ୍ରହ ଅସମ୍ଭବ ହୋଇପଡ଼ିଛି ଏବଂ ପ୍ରଶାସନ ପକ୍ଷରୁ ସହାୟତା ପହଞ୍ଚି ନଥିବାର ଅଭିଯୋଗ ହୋଇଛି।
ଚୁଲି ଜଳିନି 3 ଦିନ ହେଲା, ରନ୍ଧାନି ବଢ଼ାନି, ଖିଆନି ପିଆନି, ଛୁଆ ଧରିକିରି ଇଆଡ଼େ ଅଛୁ ଗାଁରେ। ଆଉ କ'ଣ କରିବୁ?
ଏମିତି ସବୁ ବର୍ଷ ଏମିତି ହୁଏ ନା କ'ଣ?
ନାହିଁ, ଏଇଟା କେତେ ବର୍ଷରେ ହେଉଛି ଆଜ୍ଞା, ଆଉ ସବୁ ବର୍ଷ ହଉନି। ଏଠିକି କେତେ ବର୍ଷ ହେଲା ହେଇଥିଲା, ଫେରେ ହେଇଛି। ଆଉ ପାଣି ଆଣ୍ଠୁଏ ଲେଖା।
ଘର ଭିତରେ କେତେ କେତେ ପାଣି?
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଲୁଣା ଏବଂ କରାଣ୍ଡିଆ ନଦୀର ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି କରିଛି। ଏହି ଅଞ୍ଚଳରେ ଅଧିକ ପରିମାଣର ପନିପରିବା ଚାଷ ହୋଇଥାଏ। ବର୍ଷା ପାଣି ପଶିବାରୁ ପନିପରିବା ଏବଂ ଧାନ ଫସଲ ନଷ୍ଟ ହୋଇଛି।
ତଳା ଘେର ସବୁ ନଷ୍ଟ, ରୁଆ ହେଇଥିଲା ବି କିଛି ନଷ୍ଟ ହେଇଯାଇଛି। କଖାରୁ ଲଗେଇଥିଲି, 1 ଏକର ଜମି କଖାରୁ ଲଗେଇଥିଲି, ଟୋଟାଲ ପାଣି ଘେରରେ, ଟୋଟାଲ ପାଣି, କଖାରୁ ସବୁ ପଚି ଯାଇଛି। ଆଉ ଜହ୍ନି, ଭେଣ୍ଡି, ପୋଟଳ ଏ ସମସ୍ତ ଜିନିଷ ମୋର ନଷ୍ଟ ହେଇଯାଇଛି।
ଲଗାଣ ବର୍ଷା ଯୋଗୁଁ 15 ଘଣ୍ଟା ହେଲା ବନ୍ଦ ରହିଛି ରାଜ୍ୟ ରାଜପଥ। ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରୁ ବୌଦ୍ଧ ଜିଲ୍ଲାକୁ ଯିବାକୁ ଥିବା 63 ନମ୍ବର ରାଜ୍ୟ ରାଜପଥ ଲଗାଣ ବର୍ଷା ଯୋଗୁଁ ବନ୍ଦ ରହିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇଥିଲା। ଆଉ ଏହି ରାଜପଥରେ 16 କୋଟି ଟଙ୍କା ବ୍ୟୟରେ ଦୁଇଟି ହାତୀ ଚଲାପଥ ନିର୍ମାଣ ଚାଲିଛି। 2 ବର୍ଷରେ ଶେଷ ହେବାକୁ ଥିବା ଏହି କାମ ଦୀର୍ଘ 5 ବର୍ଷ ହୋଇଗଲା ସରୁନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବଳି ପଡ଼ିଯାଇଛନ୍ତି ଅଞ୍ଚଳବାସୀ। Bureau report, Kanak news.